ନମସ୍କାର, ଜୟ ଜଗନ୍ନାଥ। ଆଜି ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଚ୍ଛା, ଆପଣଙ୍କୁ ମୁଁ ଋଷି କଶ୍ୟପର ବିଷୟରେ କହିଥିଲି ଯେ ତାଙ୍କର ଦୁଇଟି ପତ୍ନୀ ଥିଲେ, ଦିତି, ଅଦିତି, ଯେଉଁଟାକି ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଦିତିଙ୍କ ଗର୍ଭରୁ ତାଙ୍କର ଦୈତ୍ୟ ମାନେ ଅସୁରମାନେ ଜନ୍ମ ନେଉଥିଲେ, ଅଦିତିଙ୍କର ଗର୍ଭରୁ ଦେବତାମାନେ, ଦେବତାଗଣ ସବୁ ଜନ୍ମ ନେଇଥିଲେ। ତାହେଲେ ଦିତିଙ୍କ ଗର୍ଭରୁ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଦୁଇ ପୁତ୍ର ଜାତ ହୋଇଥିଲେ, ଯେଉଁକି ସେମାନେ ଦୈତ୍ୟ ଥିଲେ, ଅସୁର ଥିଲେ। ତାହେଲେ ହିରଣ୍ୟାକ୍ଷଙ୍କ ପାଇଁକି ଭଗବାନ ବରାହ ଅବତାର ନେଇଥିଲେ, ଆପଣଙ୍କୁ ମୁଁ ସମସ୍ତଙ୍କୁ ଜଣେଇଛି ଆଉ ସେ ଭିଡ଼ିଓଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଆଜି ଆମେ ହିରଣ୍ୟକଶ୍ୟପଙ୍କ କଥା ଜାଣିବା, ଯାହାଙ୍କ ପାଇଁକି ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ। ଭଗବାନ ବରାହ ଅବତାରୀ ବିଷ୍ଣୁ ଯେତେବେଳେ ହିରଣ୍ୟାକ୍ଷଙ୍କର ବଧ କରିଥିଲେ, ତାପରେ ହିରଣ୍ୟକଶ୍ୟପ ସେହି ରାଗରେ ତାଙ୍କ ଭାଇଙ୍କୁ ଯେହେତୁ ଭଗବାନ ମାରିଛନ୍ତି, ତ ସେଇ କ୍ରୋଧରେ ସେ ପ୍ରତିଶୋଧ ନେବା ପାଇଁ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଗଲେ। ହେଲେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ଏତେ ସହଜ ନୁହେଁ। ସେଥିପାଇଁ ସେ ତପସ୍ୟା କରିବାକୁ ପାଇଁ ପଳେଇଲେ। ବ୍ରହ୍ମାଙ୍କୁ ବର୍ଷ ବର୍ଷ ତପସ୍ୟା କରିଥିଲେ ଆଉ ବ୍ରହ୍ମା ମଧ୍ୟ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇକି ଦର୍ଶନ ଦେଇଥିଲେ। ଆଉ ଭଗବାନ ବ୍ରହ୍ମା ପଚାରିଥିଲେ ଯେ ତୁମର କ'ଣ ଦରକାର? ହିରଣ୍ୟକଶ୍ୟପ ଅମରତ୍ୱ ମାଗିଥିଲେ, ମାନେ ଅମର ମାଗିଥିଲେ ଯେ ମୁଁ କେବେ ଯେମିତି ନ ମରିବି। ବ୍ରହ୍ମା ଏହି ବରଦାନ ଦେବା ପାଇଁକି ମନା କରିଦେଇଥିଲେ, କାରଣ ଅମରତ୍ୱ ଦୁନିଆରେ କାହାକୁ ବି ସେ ଦେଇପାରିବେନି, କାରଣ ସଂସାରର ସନ୍ତୁଳନ ବିଗିଡ଼ିଯିବ। ହେଲେ ତଥାପି ତାଙ୍କୁ କହିଥିଲେ ଯେ ତୁମେ ଆଉ କିଛି ମାଗ। ହିରଣ୍ୟକଶ୍ୟପ କହିଥିଲେ, ଠିକ୍ ଅଛି, ମୋତେ ଏହିପରି ବରଦାନ ଦିଅନ୍ତୁ ଯେ ମୁଁ ଦିନରେ ମରିବିନି କି ରାତିରେ ମରିବିନି, କୌଣସି ନରଠାରୁ ମରିବିନି କି ପଶୁ ଅସୁର ଠାରୁ ମୁଁ ମରିବିନି, ନା ହିଁ ମୁଁ ଅସ୍ତ୍ରରେ ମରିବି, ନା ହିଁ ଶସ୍ତ୍ରରେ ମରିବି, ଆଉ ନା ହିଁ ଘରେ ମରିବି, ନା ହିଁ ବାହାରେ ମରିବି, ନା ଆକାଶ ନା ପୃଥିବୀ, ଏହି ଜାଗାରେ ମୁଁ, ଏହିପରି ଜାଗାରେ ମୁଁ କୌଣସି ଯେମିତି ମୋତେ କେହି ବି ମୃତ୍ୟୁ ଛୁଇଁ ନପାରେ। ଏହାପରେ ବ୍ରହ୍ମା ତଥାସ୍ତୁ କହିକି ଚାଲିଗଲେ। ହିରଣ୍ୟକଶ୍ୟପ ତାର ଖୁସିର ସୀମା ରହିଲାନି। ଏହା ମାଗି ସେ ଅମରତ୍ୱ ହିଁ ପାଇଲା। ହେଲେ ଏହାପରେ ବହୁତ ଅଧର୍ମ କରିବାକୁ ଲାଗିଲା। ତାର ବିବାହ ମଧ୍ୟ ଏକ କୟାଧୁ ନାମକ ନାରୀ ସହିତ ହୋଇଥିଲା। ଆଉ ଛୋଟ ବାଳକ ମଧ୍ୟ ଥିଲା, ଯିଏକି ତା ନାଁ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ବହୁତ ପୂଜୁଥିଲା, ତାଙ୍କୁ ବହୁତ ଭକ୍ତିର ସହ ଆବାହନ କରୁଥିଲା, ସବୁବେଳେ ତାଙ୍କର ନାମ ହରି ନାମ ଜପୁଥାଏ ପ୍ରହ୍ଲାଦ ଯିଏ। ଦିନେ ପିତାଶ୍ରୀ ହିରଣ୍ୟକଶ୍ୟପ ତାକୁ ଡାକିକି କହିଲେ, ବହୁତ ବୁଝେଇବାକୁ ଲାଗିଲେ ଯେ ମୁଁ ସବୁଠୁ ବଡ଼ ଶକ୍ତିଶାଳୀ, ମୋ ନାମ ଜପ କର, ମୁଁ ହେଉଛି ଦେବତା, ତୁ ହରି ନାମ ଜପ ନା, ସିଏ ହେଉଛି ଆମର ଶତ୍ରୁ। ହେଲେ ପିତାଶ୍ରୀ କଥାକୁ ନ ମାନିକି ପ୍ରହ୍ଲାଦ କେବଳ ହରିନାମ ହିଁ ଜପୁଥାଏ। ଆଉ ଏହା ମଧ୍ୟ କହୁଥାଏ, ପିତାଶ୍ରୀ ତମେ ମଧ୍ୟ ହରିନାମ ଜପ, ଦେଖିବ ସବୁକିଛି ଭଲ ହେବ ଆଉ ସବୁକିଛି ମଙ୍ଗଳ ହେବ। ଏହାପରେ ହିରଣ୍ୟକଶ୍ୟପ ବହୁତ କ୍ରୋଧରେ ରାଗି ଯାଇକି ପ୍ରହ୍ଲାଦକୁ ସବୁବେଳେ ବୁଝେଇ ବୁଝେଇକି ତାକୁ ମାରିବାକୁ ପ୍ରୟାସ କଲେ। କହିଲେ, ତୁ ଯଦି ମୋ ନାମ ନ ନେବୁ ତାହେଲେ ହରିନାମ କେବେ ବି ନେବୁନି। ଏହା କହି ସବୁବେଳେ ତାକୁ ମାରିବା ପାଇଁକି ଚେଷ୍ଟା କରନ୍ତି। କେବେ ଅଗ୍ନିକୁଣ୍ଡରେ ପ୍ରହ୍ଲାଦକୁ ବସାଇ ଦିଅନ୍ତି ତ କେତେବେଳେ ପାହାଡ଼ ଉପରୁ ତଳକୁ ପେଲି ଦିଅନ୍ତି। ପ୍ରହ୍ଲାଦ ସବୁଥିରେ ଭଗବାନଙ୍କ ନାଁ ଯେହେତୁ ସେ ଜପୁଥାଏ, ତ ତାର କୌଣସି ମଧ୍ୟ କ୍ଷତି ହେଉନଥାଏ। ଶେଷରେ ହିରଣ୍ୟକଶ୍ୟପ ତା ପୁତ୍ରକୁ ସେ ଖଣ୍ଡା ଦ୍ୱାରା ମାରିବାକୁ ଚାହିଁଲା ଆଉ ପଚାରିଲା, ତୁ କହ ତୋର ହରି କେଉଁଠି ଅଛନ୍ତି? ପ୍ରହ୍ଲାଦ କୁହେ, ମୋ ପ୍ରଭୁ ସବୁଆଡ଼େ ଅଛନ୍ତି। ହିରଣ୍ୟକଶ୍ୟପ ବହୁତ କ୍ରୋଧରେ କହିଲେ, ଏହି ଖମ୍ବରେ ଅଛନ୍ତି କହିକି ଏ ଖମ୍ବକୁ, ସେ ଗୋଟେ ଖମ୍ବକୁ ତଲୱାର ଦ୍ୱାରା ମାରିବାକୁ ଚେଷ୍ଟା କଲେ। ଆଉ ସେଥିରୁ ସ୍ୱୟଂ ଭଗବାନ ବିଷ୍ଣୁ ନୃସିଂହ ଅବତାର ଧାରଣ କରିକି ଆସିକି ବହୁତ କ୍ରୋଧରେ ଥିଲେ ଆଉ ତାକୁ ମାରିବା ପାଇଁ ଚେଷ୍ଟା କଲେ। ହେଲେ ହିରଣ୍ୟକଶ୍ୟପ କହିଲା, ମୋତେ ମାରିବା ଏତେ ସହଜ ନୁହେଁ, ମୋତେ ମାରିବା ଅସମ୍ଭବ, କାହିଁକିନା ମୁଁ ଭଗବାନ ବ୍ରହ୍ମାଙ୍କ ଠାରୁ ବରଦାନ ଯେଉଁ ପାଇଛି, ଆଉ ମୁଁ ବରଦାନ ପାଇଛି ଯେ ନାହିଁ ମୁଁ ଦିନରେ ମରିବି, ନାହିଁ ରାତିରେ ମରିବି, ନାହିଁ ଅସ୍ତ୍ରରେ ମରିବି, ନାହିଁ ଶସ୍ତ୍ରରେ ମରିବି, ନାହିଁ ମୋତେ ନର ମାରିପାରିବ, ନାହିଁ ମୋତେ ପଶୁ ମାରିପାରିବ। ଏଇଭଳି ତାର କଥା ସବୁ ରଖିଲା। ହେଲେ ଭଗବାନ ବହୁତ କ୍ରୋଧରେ ଥିଲେ, କହିଲେ, ଆରେ ମୂର୍ଖ, ତୋର ପାପର ଘଡ଼ା ଭରି ଯାଇଛି ଆଉ ତୁ ମୋ ହାତରେ ମରିବୁ। ମୁଁ ନାହିଁ ନର, ମୁଁ ନାହିଁ ପଶୁ, ଅବିକା ନାହିଁ ଦିନ ଅଛି ଆଉ ନା ରାତି ଅଛି, ଅବିକା ସଞ୍ଜ ସମୟ। ମୁଁ ଅସ୍ତ୍ରରେ ମାରିବିନି କି ଶସ୍ତ୍ରରେ ମାରିବିନି, ମୁଁ ମୋ ନଖ ଦ୍ୱାରା ତୋତେ ମାରିବି। ଆଉ ମୁଁ ତୋତେ ଘରେ ବି ମାରିବିନି କି ବାହାରେ ମାରିବିନି, ଦୁଆର ବନ୍ଧରେ ତୋତେ ରଖିକି ମୁଁ ମାରିବି, ଆକାଶରେ ମାରିବିନି କି ପୃଥିବୀରେ ମାରିବିନି, ମୋ କୋଳରେ ରଖି ତୋତେ ମାରିବି। ଏହା କହି ତାକୁ କୋଳରେ, ହିରଣ୍ୟକଶ୍ୟପକୁ କୋଳରେ ଶୁଆଇ ତା ଛାତିକୁ ଭଗବାନ ବିଷ୍ଣୁ ତାଙ୍କ ନଖ ଦ୍ୱାରା ତା ଛାତିକୁ ଫାଡ଼ିକି ତାକୁ ଚିରିକି ମାରିଥିଲେ। ଏହିପରି ଥିଲା ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର। କିନ୍ତୁ ଏତିକିରେ କଥା ସରିନଥିଲା। ଏହାପରେ ଭଗବାନ ବିଷ୍ଣୁ ବହୁତ କ୍ରୋଧରେ ଥିଲେ। ହିରଣ୍ୟକଶ୍ୟପକୁ ମାରିକି ମଧ୍ୟ ସେ ବହୁତ କ୍ରୋଧରେ ଥିଲେ। ତାଙ୍କୁ ଶାନ୍ତ କରିବା ଏତେ ସହଜ ନଥିଲା। ଯେହେତୁ ପ୍ରହ୍ଲାଦ ତାଙ୍କର ବହୁତ ବଡ଼ ଭକ୍ତ ଥିଲା, ତ ଭଗବାନ ତାଙ୍କ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। ପ୍ରହ୍ଲାଦ ନିଜେ ଯାଇ ଭଗବାନ ବିଷ୍ଣୁଙ୍କୁ ଅଟକାଇଲେ, କାହିଁକି ନା ନୃସିଂହ ରୂପଧାରୀ ବିଷ୍ଣୁ ବହୁତ କ୍ରୋଧରେ ଥିଲେ ଆଉ ପୁରା ସଂସାରକୁ ନଷ୍ଟ କରିବା ପାଇଁ ବାହାରିଥିଲେ। ଏହାପରେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଶାନ୍ତ କରି ତାଙ୍କ କୋଳରେ ବସି ତାଙ୍କୁ ସନ୍ତୁଷ୍ଟ କରାଇଥିଲେ। ତାହେଲେ ଆଜି ଭଗବାନ ନୃସିଂହ ଅବତାର କଥା ଏତିକି ଥିଲା। ନେକ୍ସଟ ଏପିସୋଡ଼ରେ ମୁଁ ଭଗବାନଙ୍କର ବାମନ ଅବତାର କହିବି। ବାମନ ଅବତାର ଆଉ ପରଶୁରାମ ଅବତାର, ଏହି ଅବତାର ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି।